ଡାବୁଗାଁ ବିଧାୟକ ନିଜର ମହାନ କାମ ପାଇଁ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। ଗରିବଙ୍କୁ ବସ୍ତ୍ର ଓ ବିଲରେ କାମ କରୁଥିବା ମହିଳାମାନେ ବର୍ଷାରୁ ରକ୍ଷା ପାଇବା ପାଇଁ ବସ୍ତ୍ର ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ବିଧାୟକ। ଏପରି ମହାନ କାର୍ଯ୍ୟ କରିଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଡାବୁଗାଁ ବିଧାୟକ ସବୁବେଳେ କିଛି ନା କିଛି ନୂଆ କାମ କରି ଗଣମାଧ୍ୟମରେ ଚର୍ଚ୍ଚାରେ ରହିଆସୁଥିବା ବେଳେ ସେ ଗରିବ ଅସହାୟ ବୃଦ୍ଧମାନଙ୍କୁ ଶାଢ଼ୀ ବଣ୍ଟନ କରିବା ସହ ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ବୁଲି ବିଲରେ କାମ କରୁଥିବା ଲୋକଙ୍କୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କୁ ବର୍ଷା ବସ୍ତ୍ର ସହ ଛତା, ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଶ୍ରୀ ରନ୍ଧାରୀ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପାପଡ଼ାହାଣ୍ଡି, ଲାଇବରପଦର, କାଡୁଗୁଡ଼ା, ମାଳତୀଗୁଡ଼ା, ତଣ୍ଡାଗୁଡ଼ା ଗ୍ରାମର ମହିଳାମାନଙ୍କୁ ବର୍ଷା ବସ୍ତ୍ର, ଶୁଖିଲା ଖାଦ୍ୟ, ଛତା ଏବଂ ଗରିବ ଅସହାୟ ବୃଦ୍ଧାମାନଙ୍କୁ ଶାଢ଼ୀ ବଣ୍ଟନ ଭଳି ମହତ୍ କାର୍ଯ୍ୟ କରିଛନ୍ତି। ଏଥିସହିତ ଲୋକମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାପଡ଼ାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ପଣ୍ଡିକଟ ପଞ୍ଚାୟତ ସମିତି ମେମ୍ବର ଏବଂ ଗୌରାଙ୍ଗ ବିଷ୍ଣୁପ୍ରସାଦ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.